କେବେ ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ? ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ତାଙ୍କର ଲିଙ୍କ କ'ଣ? ବିଷ୍ଣୁପଦଙ୍କୁ ହାଜର ପାଇଁ ସିବିଆଇ ସମନ କରିବାର ସପ୍ତାହେ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ହାଜର ହେଉନଥିବାରୁ ସସ୍ପେନ୍ସ ବଢ଼ୁଛି। ଏ ଭିତରେ ବିଷ୍ଣୁପଦ ସେଠୀଙ୍କୁ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ପ୍ରମୁଖ ସଚିବ ପଦରୁ ରାଜ୍ୟ ସରକାର ହଟାଇଛନ୍ତି। ଭିନ୍ନକ୍ଷମ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ପଦବୀ ସହିତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱରୁ ମଧ୍ୟ ତାଙ୍କୁ ହଟାଯାଇଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ବିଷ୍ଣୁପଦ ସେଠୀଙ୍କୁ ନୂଆ ନିଯୁକ୍ତି ମିଳିଛି। ସେପଟେ ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ।
ତିନି ଜଣ ଆସିଥିଲେ ବା କହିଲେ।
କିଏ କିଏ? ଆପଣ?
ବିକେ ସିଂ, ଆଉ 2 ଜଣ ଇଞ୍ଜିନିୟର। ମୁଁ ତାଙ୍କୁ କହିପାରିବିନି। ମୁଁ ଅଫିସ କଷ୍ଟୋଡିଆନ ହିସାବରେ ପ୍ରଥମ ଦିନରୁ ଅଛି। ମୋତେ ପ୍ରତ୍ୟେକ ଦିନ ଆସିବାକୁ କହିଥିଲେ, ମୁଁ ପ୍ରତ୍ୟେକ ଦିନ ଆସୁଥିଲି। ଆଜି ମୋତେ ଏଇଟା ମୁଁ ଦେଇକି ଯାଇଥିଲି, ଏଇଟା ନେଇକି ଯାଉଛି। ମୋର ପ୍ରତ୍ୟେକ ଦିନ ମୋତେ ପ୍ରତ୍ୟେକ ଦିନ ଡାକିଥିଲେ ଆସିବା ଲାଗି ଅଫିସକି, ମୁଁ ପ୍ରତ୍ୟେକ ଦିନ ଆସୁଥିଲି। ଯିଏ ଯାହା ନାଁର ସମନ ଯାଇଛି ତାକୁ ପଚାରନ୍ତୁ, ମୋତେ ଗୋଟେ ଷ୍ଟାଫକୁ ପଚାରି କ'ଣ ହେବ ଆପଣଙ୍କ? ମୁଁ କଷ୍ଟୋଡିଆନ ହିସାବରେ ଅଫିସ ଖୋଲିଥିଲି, ମୋତେ ପ୍ରତ୍ୟେକ ଦିନ ଆସିବାକୁ ହେଲା, ମୋତେ ଡାକିଛନ୍ତି, ମୁଁ ଆସୁଛି। ମୋତେ ଖାଲି ମୁଁ କହିଲି ନା ଆପଣଙ୍କୁ, ମୁଁ ଅଫିସ ଖୋଲିଥିଲି ସେଦିନ, ପ୍ରଥମ ଦିନରୁ ମୁଁ ଅଫିସରେ ଥିଲି, ମୋତେ କଷ୍ଟୋଡିଆନ ହିସାବରେ ରଖିଥିଲେ, ମୁଁ ପ୍ରତ୍ୟେକ ଦିନ ଏଠିକି ଆସୁଛି ତାଙ୍କ ଅଫିସକି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, କିନ୍ତୁ ଏ ପର୍ଯ୍ୟନ୍ତ କିନ୍ତୁ ବିଷ୍ଣୁପଦ ସେଠୀ କାହିଁକି ହାଜର ହେଉନାହାନ୍ତି? କ'ଣ କାରଣ ହୋଇଥାଇପାରେ? ଏନେ କିଛି ପଦକ୍ଷେପ ନିଆଯିବ କି? ଅଡୁଆ ବଢ଼ିବ କି ବିଷ୍ଣୁପଦ ସେଠୀଙ୍କ ପାଇଁ?
ଦେଖନ୍ତୁ, ଦିନ ଯେତିକି ଗଡ଼ି ଚାଲିଛି ବିଷ୍ଣୁପଦଙ୍କୁ ନେଇକରି ରହସ୍ୟ ସେତିକି ଘନୀଭୂତ ହେଉଛି। ଆଜି ତାଙ୍କର ହାଜର ହେବା ନେଇକରି ସମନ ହୋଇଥିଲା, କିନ୍ତୁ ଆଜି ବି ହାଜର ହୋଇନାହାନ୍ତି, ଏ ଯାଏଁ ହାଜର ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅଡ଼ୁଆ ବଢ଼ିପାରେ। ତେଣୁ ବର୍ତ୍ତମାନ ରହିଛି ଯେ ସେ ଯଦି ଆଜି ହାଜର ନ ହୁଅନ୍ତି ତାହେଲେ କ'ଣ ତାପରେ ପଦକ୍ଷେପ ନେଇପାରେ ସିବିଆଇ, ତାକୁ ନେଇକରି ସେ ତର୍ଜମା କରିପାରେ, ତାଙ୍କୁ ପୁଣି ଥରେ ସମନ କରାଯାଇପାରେ ବୋଲି ମଧ୍ୟ ସୂଚନା ରହିଛି। ତେଣୁ ଆଜି ଯଦି ସେ ଆସିନାହାନ୍ତି ତାହେଲେ ଆସନ୍ତାକାଲି ପାଇଁ ଆସିବା ପାଇଁ ତାଙ୍କୁ ମଧ୍ୟ ସମନ ହୋଇପାରେ। ତେଣୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ବିଷ୍ଣୁପଦଙ୍କର ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଲିଙ୍କ କ'ଣ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 4 ତାରିଖ ଦିନ ତାର ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ଗୋଟେ ଚିଠି ଲେଖିଥିଲେ ଯେ 5 ତାରିଖ ଦିନ ସେ ଓ ଚଞ୍ଚଳ ମୁଖାର୍ଜୀ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ଆଉ ଯାହା ମଧ୍ୟ ସୂଚନା ମଧ୍ୟ ରହିଛି ବିଷ୍ଣୁପଦଙ୍କୁ ଭେଟିଛନ୍ତି। ସେଇଭଳି ଭାବରେ ସେଇ ଘଟଣାର ଠିକ୍ 2 ଦିନ ପରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ 3 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ କି ଚଞ୍ଚଳ ମୁଖାର୍ଜୀ ନିଜେ ରହିଛନ୍ତି group general manager bridge and roof କମ୍ପାନୀର, ସେଇଭଳି ଭାବରେ ଦେବବ୍ରତ AIDPLର MD ଓ ସନ୍ତୋଷ ମହାରଣା ପେଣ୍ଟାଇ ଷ୍ଟୁଡିଓର MD ମଧ୍ୟ ରହିଛନ୍ତି।
ଓକେ ହେମନ୍ତ, ପୂର୍ବରୁ କେବଳ ସମନ ହେଲା, ହାଜିରା ପାଇଁ କୁହାଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଷ୍ଣୁପଦ ଏପର୍ଯ୍ୟନ୍ତ ହାଜିର ହୋଇନାହାନ୍ତି। ଏହା ସତ୍ତ୍ୱେ ମଧ୍ୟ କିନ୍ତୁ ସରକାର ଆକ୍ସନ ନେଇଛନ୍ତି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯାହା ଦାୟିତ୍ୱରେ ଥିଲେ ତାକୁ ହଟାଇ ଦେଇଛନ୍ତି ଏବଂ ବର୍ତ୍ତମାନ ଓଏସ୍ଡି ଭୂମିକା ଦାୟିତ୍ୱ ତୁଲାଇବେ ଏବେ। କିନ୍ତୁ ଏହା ସତ୍ତ୍ୱେ ଯଦି ହାଜିର ନ ହୁଅନ୍ତି ତେବେ କ'ଣ ଅଡୁଆ ବଢ଼ିବ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯେଉଁଭଳି ଭାବରେ ଏଠି କହିଲେ କି ତାଙ୍କୁ ସେ ତିନିଟି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ଥିଲେ, ତାଙ୍କୁ ସେଥିରୁ ହଟାଯାଇଛି, ଅର୍ଥାତ୍ ଗୋଟେ ତାଙ୍କ ଉପରେ ଗୋଟେ ବଡ଼ ଆକ୍ସନ୍ ହୋଇଛି ଆମେ କହିପାରିବା। OSD ପଦକୁ ତାଙ୍କୁ ଦିଆଯାଇଛି GA ଓ ପବ୍ଲିକ ଗ୍ରିଭାନ୍ସର। ତେଣୁ ନିଶ୍ଚିତ ଭାବରେ ଏହି ମାମଲାରେ ଯେଉଁଭଳି ଭାବରେ ସିବିଆଇ ତାଙ୍କୁ ସମନ କରିବା, ସେ ହାଜର ନ ହେବା, ତାଙ୍କ ସହିତ ବ୍ରିଜ୍ ଆଣ୍ଡ ରୁଫ୍ର ଲିଙ୍କ ଆସିବା, ଚିଠି ଭାଇରାଲ ହେବା, ଏସବୁ ଘଟଣାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଆକ୍ସନ୍ ହୋଇଛି ବୋଲି ଧରାଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ କେବେ ହାଜର ହେଉଛନ୍ତି, କାରଣ ଏହି ମାମଲାରେ ଯେଉଁ ସମନରେ ପ୍ରଥମ ସମନରେ ତାଙ୍କୁ ଲେଖା ହେଇଥିଲା କି ଏହି ଘଟଣା ନେଇ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇକି ଆପଣଙ୍କ ସହିତ କିଛି ମତାମତ ନେବାର ଥିଲା, ଯେଉଁ ଘଟଣା ନେଇ ଆପଣ ଅବଗତ ଅଛନ୍ତି, ଅର୍ଥାତ୍ ଏହି ଘଟଣା ନେଇକରି ବିଷ୍ଣୁପଦ କିଛି ନା କିଛି ଜାଣିଛନ୍ତି, ତଥ୍ୟ ରଖିଛନ୍ତି, ଯାହାକୁ କି ତଦନ୍ତରେ ସହଯୋଗ କରିବା ପାଇଁ ତାଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସେ ଏଡ଼ାଇ ଯାଇଛନ୍ତି, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏଡ଼ାଇ ଯାଇଛନ୍ତି। ତେବେ ଯେଉଁ ଗୋଟିଏ ପରେ ଗୋଟିଏ ଲିଙ୍କ ଆସୁଛି, ଟାଇମ୍ ଲାଇନ୍ ଯଦି ଦେଖିବା, 4 ତାରିଖ ଦିନ ଚିଠି ଲେଖିବା, 5 ତାରିଖ ଦିନ ତାଙ୍କୁ ଭେଟିବା ଓ ତାର 2 ଦିନ 7 ତାରିଖ ଦିନ ତାଙ୍କ ଯେଉଁ 3 ଜଣ ବ୍ରିଜ୍ ଆଣ୍ଡ ରୁଫ୍ର ଜିଜିଏମ୍ ସହିତ ତିନି ଜଣଙ୍କୁ ଗିରଫ କରିବା ଲାଞ୍ଚ ମାମଲାରେ ଓ 10 ତାରିଖ ଦିନ ତାଙ୍କୁ ସମନ କରିବା ଆଉ 11 ତାରିଖ 10ଟାରେ ତାଙ୍କୁ ହାଜର କରିବା ପାଇଁ କୁହାଯିବା କଥା। ଏସବୁ କଥା ଗୋଟିଏ ଟାଇମ୍ ଦେଖିଲେ
କିନ୍ତୁ ହେମନ୍ତ, ଇଏ ସମନକୁ କେତେ ଦିନ ବିତିଲାଣି ଏବେ?
ଦେଖନ୍ତୁ, ପ୍ରଥମ ସମନଟି 10 ତାରିଖରେ ହୋଇଥିଲା ଓ ତାପରେ ତାଙ୍କୁ 11 ତାରିଖ ଦିନ 10ଟାରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଭୁବନେଶ୍ୱରର ଏହି ସିବିଆଇ କାର୍ଯ୍ୟାଳୟ, ଆଣ୍ଟି କରପସନ ବ୍ୟୁରୋ ଯେଉଁ ସିବିଆଇ କାର୍ଯ୍ୟାଳୟ ରହିଛି, ସେଠାରେ ସେ ଡିଏସ୍ପି ଅଜିତ ପାଣ୍ଡେଙ୍କୁ ଭେଟି ତାଙ୍କର ତଥ୍ୟ ରଖିଥାନ୍ତେ ଓ ତଦନ୍ତରେ ସହଯୋଗ କରିବାକୁ କୁହାଯାଇଥିଲା। ତେବେ ପ୍ରାୟ ସପ୍ତାହ ହୋଇଗଲାଣି, ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେବେ ସେ କେବେ ହାଜର ହେଉଛନ୍ତି ନା କିଛି ପୁଣି ଅଧିକା ସମୟ ନେଉଛନ୍ତି, କ'ଣ ସେ ସିବିଆଇକୁ ଉତ୍ତର ଲେଖୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ନାହିଁ। ଯାହା କିନ୍ତୁ ସୂଚନା ରହିଛି, ପୁଣି ଥରେ ସିବିଆଇ ହୁଏତ ତାଙ୍କୁ ସମନ କରିପାରେ ଓ ଆସନ୍ତାକାଲି ମଧ୍ୟ ହାଜର ହେବା ପାଇଁ କହିପାରେ। ତେବେ ଆସିବା ପରେ
କିନ୍ତୁ କେତେ ଦିନ ଭିତରେ ଯଦି ହାଜିର ନ ହୁଅନ୍ତି, ତାହେଲେ ପୁଣି ଥରେ ସିବିଆଇ ସମନ ଜାରି କରିପାରେ କି?
ହଁ, ନିଶ୍ଚୟ ରାଧେଶ୍ୟାମ, ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି କି ସେ ଯଦି ଆଜି ହାଜିର ନୁହନ୍ତି, ପୁଣି ଥରେ ତାଙ୍କ ପାଖକୁ ସମନ ଯିବ ଓ ତାଙ୍କୁ ପୁଣି ଥରେ ହାଜିର ହେବା ପାଇଁ କୁହାଯାଇପାରେ। ତେବେ ସେ କ'ଣ କାରଣ ଦର୍ଶାଉଛନ୍ତି ଏ ନେଇକରି ନ ଆସିବାର, ତାହା ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଅପେକ୍ଷା ରହିଛି କ'ଣ ବିଷ୍ଣୁପଦଙ୍କର ପରବର୍ତ୍ତୀ ପଦକ୍ଷେପ ରହିଛି, ସିବିଆଇରେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିଛି, କେବେ ହାଜିର ହେଉଛନ୍ତି, କେବେ ତାଙ୍କର ମତ ରଖୁଛନ୍ତି, ଆଉ ପୁରା ଏଇ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ମାମଲା ଉପରୁ କେବେ ପରଦା ହଟୁଛି। ରାଧେଶ୍ୟାମ।
କିନ୍ତୁ ହାଜର ନ ହେବାର କାରଣ କ'ଣ ହୋଇଥାଇପାରେ? ବାସ୍ତବରେ ଦେହ ଖରାପ ଦର୍ଶାଇ ସେ ଆସୁନାହାନ୍ତି ହେମନ୍ତ, କିନ୍ତୁ ଏହା ସତ୍ତ୍ୱେ ଅନ୍ୟ କିଛି କାରଣ ରହିଛି କି ଏବଂ ଯେଉଁ କିଛି ଲିଙ୍କ ରହିଛି କି? ପଚରା ଉଚରାର ଅନ୍ତତଃ ସାମ୍ନା କରିବା କଥା, କିନ୍ତୁ ଏ କ୍ଷେତ୍ରରେ ଅନେକ ବାର ଦେଖିଛୁ ତାଙ୍କୁ ଡ୍ରାଇଭରକୁ ମଧ୍ୟ ଡାକି ପଚରା ଉଚରା କରାଯାଇ ସାରିଛି। ତା ସତ୍ତ୍ୱେ ବିଷ୍ଣୁପଦଙ୍କୁ ଯେତେବେଳେ ଡକରା ଆସିଛି, କାହିଁକି ଆସୁନାହାନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଓ ଅନ୍ୟ ଦୁଇ ଅଭିଯୁକ୍ତ, ତାଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏଇ ଖବର ସିବିଆଇ ପାଇଲା ପରେ, ତାପରେ ଯେଉଁ ଲେଟର ଯେଉଁ ଆସିଛି, ତାପରେ ତାଙ୍କୁ ସେ ସମନ କରିଛି। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଘଟଣାରେ ତାଙ୍କର ସମ୍ପୃକ୍ତିକୁ ନେଇକରି ଗୋଟେ ପ୍ରକାର ସ୍କାନର ରଖିଛି ସିବିଆଇ। ଅନ୍ୟପଟେ ଯେଉଁ ଡ୍ରାଇଭର ତିନି ଜଣଙ୍କୁ ଜେରା କରାଯାଇଥିଲା, ସେଥିରୁ ଯେ ନୃସିଂହ ଶତପଥୀ ଅଛନ୍ତି, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଷ୍ଣୁପଦ କେତେବେଳେ ଯାଆନ୍ତି, କେଉଁଆଡ଼େ ଯାଆନ୍ତି, ଆଉ ବିଶେଷ କରି ଯେଉଁ ଲାଞ୍ଚ ଟଙ୍କା ଧରା ପଡ଼ିଥିଲା 7 ତାରିଖ ସନ୍ଧ୍ୟାରେ ସେ କେଉଁଠି ଥିଲେ ବୋଲି ତାଙ୍କୁ ପଚରାଉଚରା କରାଯାଇଛି। ତେଣୁ ଏଥିରୁ ଗୋଟେ କଥା ଅନୁମାନ କରିହେଉଛି ଯେ ବିଷ୍ଣୁପଦଙ୍କର ଗତିବିଧି ଉପରେ ସିବିଆଇ ଜାଣିବାକୁ ଚାହିଁଛି, ଆଉ ବିଶେଷ କରି ଯେଉଁ 7 ତାରିଖ ଦିନ ଥିଲା ତାରି ଉପରେ ରହିଛି। ଆଉ ଏ ଘଟଣାକୁ ନେଇକରି ଯେଉଁ ହୋଟେଲର ଯେଉଁ ଜେନେରାଲ ମ୍ୟାନେଜର ଶୁଭମୟ ବାନାର୍ଜୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଗୋଟେ ପର୍ଟିକୁଲାର ଟେବୁଲରେ, ଗୋଟେ ପର୍ଟିକୁଲାର ପ୍ଲେସ୍ର ତାରକା ହୋଟେଲର ଟେବୁଲରେ ଏ ଡିଲ୍ ହେଉଥିବା କଥା କୁହାଯାଇଛି। ସେ ସମୟର ତଥ୍ୟ ମଧ୍ୟ ମାଗିଛି, ସେ ସମୟର ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି।
ସପ୍ତାହେ ବିତିଛି ସମନକୁ, କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ହାଜିର ହୋଇନାହାନ୍ତି ସିବିଆଇ ନିକଟରେ। ଏହା ସବୁ ମଧ୍ୟରେ ସପ୍ତାହେ ବିତିଲାଣି। ଏହା ସହିତ ମଧ୍ୟ କିନ୍ତୁ କେବେ ବିଷ୍ଣୁପଦ ସେଠୀ ହାଜିର ହେବେ, ତାଙ୍କ ସହିତ ଲିଙ୍କ କ'ଣ, Bridge and Roof Construction Company ସହିତ କ'ଣ ବାସ୍ତବରେ ଲିଙ୍କ, ଏ ଲାଞ୍ଚ ଦିଆନିଆ ମାମଲାରେ କ'ଣ ଭୂମିକା ଅଛି ବିଷ୍ଣୁପଦଙ୍କୁ, ଏ ତମାମ ଦିଗରେ ସିବିଆଇ ପଚାରିବାକୁ ଚାହୁଁଛି, କିନ୍ତୁ ଏପର୍ଯ୍ୟନ୍ତ ହାଜିର ହୋଇନାହାନ୍ତି। ଅନ୍ତତଃ ଆଜି ରାତି ସୁଦ୍ଧା ହାଜିର ହେବେ ନା ପୁଣି ଥରେ ସିବିଆଇ ସମନ ଜାରି କରିବ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।